Bhairab!
Sir, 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 ଉତ୍ତ୍ୟକ୍ତ ଲୋକମାନେ ଗେଟ୍ ଭାଙ୍ଗି ଘର ଭିତରକୁ ପଶି ଆସିଲେଣି ସାର୍।
ଆଉ ପୋଲିସ ପ୍ରୋଟେକ୍ସନ?
ସାର୍, ଦାସବାବୁ ମୁଁ 20,000 ଟଙ୍କା ଦେଇଛି। ଦାସବାବୁ ଫୋର୍ସ ନେଇ ଆସି ପହଞ୍ଚିଯିବେ ସାର୍। ସାର୍, ମୋତେ ଯାହା ଲାଗୁଛି ଆମେ ଏଥର ଲୋକମାନଙ୍କ ପାଖରେ ଧରା ପଡ଼ିଯିବା। ଆମ କଳା ସାମ୍ରାଜ୍ୟ ପୁରା ଖୋଲିଯିବ ସାର୍, ଆମେ ଫସିଯିବା।
ଚୁପ୍ କର।
ଫସିଯିବା ଆଜ୍ଞା ଆମେ।
ଭୋକ ପାଇଁ ଯେମିତି ଖାଦ୍ୟ, ଶୋଷ ପାଇଁ ଯେମିତି ପାଣି, ସେମିତି ଆଇରନ୍ ଚେଷ୍ଟ ଖୋଲି ଟଙ୍କା ବିଡ଼ା ସେ ଉତ୍ତ୍ୟକ୍ତ ଲୋକଙ୍କୁ ବଞ୍ଚେଇକି ଫୋପାଡ଼ି ଦେ।
ଆଜ୍ଞା,
ଆଟଲିଷ୍ଟ ହୋ ହାଲାଟା ବନ୍ଦ ହେଇଯାଉ।
ଆଜ୍ଞା, ଆଉ ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି ଆଜ୍ଞା, ସବୁ ବୁଝିଗଲି ମୁଁ।
ଆରେ, ତୋର ସିନା ଦରକାର ନାହିଁ, ହେଲେ ମୋର ଯୋଉଟା ଦରକାର।
ଆଣିଛି ଆଜ୍ଞା।
ଗୁଡ୍, ଭେରି ଗୁଡ୍। ଦିଟା ଗ୍ଲାସ୍ ନେଇ ଆସ।
ନାଇଁ ସାର୍, ମୁଁ ନେବିନି, ମୁଁ ନେବିନି ଆଜ୍ଞା, ମା ଦେଖିଲେ ରାଗିବେ, ଆପଣ ନିଅନ୍ତୁ।
Okay, good, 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 good. ବୁଝିଲୁ, ଏଗୁଡ଼ାକୁ ଜମା ନବନି, ବର୍ବାଦ ହେଇଯିବୁ, ବର୍ବାଦ ହେଇଯିବୁ, ଅମଣିଷ ହେଇଯିବୁ। କ୍ଲିୟର ଭାବରେ କହିଲେ ପୁରା ନଷ୍ଟ ହେଇଯିବୁ, ବୁଝିଲୁ?
ନାଇଁ, ମୁଁ ନେବିନି ଆଜ୍ଞା, ମୁଁ ନେବିନି ଆଜ୍ଞା। ମା ଫୋନ୍ କରିଛନ୍ତି।
କହିସ୍ କଥା କହିଦେ, କହିଦେ, ବାବୁ ମିଟିଂରେ ଅଛନ୍ତି, କହିଦେ।
ଆଜ୍ଞା। ନାଇଁ ଆଜ୍ଞା, ମୁଁ ମିଛ କହିପାରିବିନି, ମୋ ଦେହ ଥରିଲାଣି ଆଜ୍ଞା। ଆପଣ ଧରନ୍ତୁ, ଆପଣ ନିଅନ୍ତୁ, କ'ଣ କୁହନ୍ତୁ, ମୁଁ ଭିତରେ ଅଛି ଆଜ୍ଞା।
ମଣିଷ ଅଛି ଗଲା, ଯଦି ଅପର୍ଣ୍ଣା ଆସି ପହଞ୍ଚିଯାଏ।
ଜୀବନ ସାରା ଏମିତି କେତେ ଲୋକଙ୍କୁ ଠକି ଚାଲିବ ପ୍ରସାଦ? ଶେଷରେ ତମେ ମୋ ପେଟରେ ଥିବା ପିଲାଟାକୁ ବି ଠକିଦେଲ।
ଆରେ, ଏଇ ଅବସ୍ଥାରେ ତମେ ଏଠିକି ଚାଲି ଆସିଲ କାହିଁକି?
ଦେଖିବାକୁ ଆସିଲି, ଠକ ସଂସ୍ଥାର ମାଲିକ ହେଇ ଇଏ ଦୁନିଆକୁ ଠକି ଠକି ତମେ କେତେ ଉପରକୁ ଉଠି ପାରିବ।
ଆରେ, ଏ ଟଙ୍କା, ଗାଡ଼ି, ବଙ୍ଗଲୋ ସବୁ ତ କଣ ତମରି ପାଇଁ?
ଚୁପ୍ କର। ଗରିବ ଖଟିକିଆ ଲୋକମାନଙ୍କର ଝାଳ ବୁହା ଟଙ୍କାକୁ ନେଇ ସେମାନଙ୍କୁ ଚିଟ୍ ଫଣ୍ଡର ଲୋଭ ଦେଖେଇ ତମେ ହୁଏତ ଖୁସି ହେଇପାର, ହେଲେ ମୁଁ ନୁହେଁ।
ହେଲେ ସେ ପଇସାକୁ ମୁଁ ସେୟାର ମାର୍କେଟ ଲଗେଇ ସେମାନଙ୍କୁ ରିଟର୍ନ କରିଦେବି।
ସେ ଆଶା, ସେ ସ୍ୱପ୍ନ ମୋର ନାହିଁ ପ୍ରସାଦ। ମୁଁ ଡିସିସନ ନେଇ ଆସିଛି ମାନେ ଆଜି କେବେ ପଛକୁ ଫେରିବି।
ଆରେ, ମୋ କଥା ଟିକେ ଶୁଣ।
ତମେ ଡ୍ରିଙ୍କସ୍ କରିଛ?
ଟେନସନରେ ଥିଲି ତ।
ତମର ପରା କିଡନୀ ଖରାପ।
ପ୍ରମିଜ କରୁଛି, ଆଉ ସେମିତି ଭୁଲ ହବନି।
ଏମିତି କେତେ ଦିନ ମଦ ପିଇ ବଞ୍ଚିବ ପ୍ରସାଦ? ହଁ, କେତେ ଦିନ ମଦ ପିଇ ବଞ୍ଚିବ? ଠକେଇ ସଂସ୍ଥାର ପୋଲିସ ତମକୁ ଆରେଷ୍ଟ କଲା ପରେ କ'ଣ ହବ ମୋ ପିଲାମାନଙ୍କର ଭବିଷ୍ୟତ?
କିଛି ହବନି, ମୋର କିଛି ହବନି ଅପର୍ଣ୍ଣା।
ମୋର କିନ୍ତୁ ଅନେକ କିଛି ହେଇଯିବ। ମୋ ପିଲାମାନେ ଅନାଥ ହେଇଯିବା ଆଗରୁ ମୁଁ ତମକୁ ଡିଭୋର୍ସ କରିବି।
ତୁମେ ଏମିତି କ'ଣ କହିଲ?
ମୁଁ ଠିକ କହୁଛି, ଖାଲି କହୁନି, ସାଙ୍ଗରେ କାଗଜପତ୍ର ମଧ୍ୟ ନେଇ ଆସିବ। ମୋ ପିଲାଟା ଜନ୍ମ ହେବା ଆଗରୁ ମୁଁ ତମକୁ ଡିଭୋର୍ସ ଦେବି। ସାଇନ୍ କର, ସାଇନ୍ କର। ଆଜି ମୋ ସୁରଜକୁ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ଅପର୍ଣ୍ଣା!
ସାର୍।
ଅପର୍ଣ୍ଣା, ହେ ଭଗବାନ, ଅପର୍ଣ୍ଣା! ଆରେ ଭୈରବ, ଆରେ ଆମ୍ବୁଲାନ୍ସ ନେଇକି ମାକୁ ମେଡିକାଲ ନେବାକୁ ହବ। ଭୈରବ!
ସାର୍,
ଆମ୍ବୁଲାନ୍ସ ମାକୁ ମେଡିକାଲ ନେବାକୁ ହବ।
ମାଙ୍କୁ ତ ମେଡିକାଲ ନେବ। ଆପଣ ଗୋଟେ କାମ କରନ୍ତୁ, ଆଗ ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ ସାର୍। ନିଅନ୍ତୁ ଆଜ୍ଞା।
ଆରେ, କ'ଣ ପାଇଁ?
ସାର୍, ଆଗୁଆ ବେଲ୍ଟା ଦରକାର ଆଜ୍ଞା। ମୁଁ ସବୁ କାମ ସାରିଦେବି, ଆପଣ ମେଡିକାଲ ନେଇଯାଆନ୍ତୁ। ଖାଲି ଗୋଟେ ମାରିଦିଅନ୍ତୁ, ମାରିଦିଅନ୍ତୁ। ଆଜ୍ଞା, ଆପଣ ନେଇଯାଆନ୍ତୁ।
ମୁଁ ପଛ ଗେଟ୍ ଦେଇ ମାକୁ ନେଇ ପଳେଇ ଯାଉଛି।
ଆପଣ ପଳାନ୍ତୁ, ପଳାନ୍ତୁ, ପଳାନ୍ତୁ ଆଜ୍ଞା। ଯାଆନ୍ତୁ, ଜଲ୍ଦି ଯାଆନ୍ତୁ ଆଜ୍ଞା, ନହେଲେ ଲୋକମାନେ ଆଟାକ୍ କରିବେ ଆଜ୍ଞା। ଯାଆନ୍ତୁ, ଯାଆନ୍ତୁ, ପଳେଇ ଯାଆନ୍ତୁ।
शकल से शैतान, अकल से बेईमान। ଆତଙ୍କର ଅନ୍ୟ ନାମ ହେ ବ୍ରଦର୍ସ।
V for Bhairab, V for Vicky. ବୋକା, ନିହାତି ବୋକା। କିଛି ବୁଝିପାରିଲାନି, କିଛି ବୁଝିପାରିଲାନି ସେ ପ୍ରସାଦ ମହାପାତ୍ର। ତାର ଗୋଟାଏ ସିଗ୍ନେଚର ଏସବୁ ସମ୍ପତ୍ତିର ମାଲିକ ହେଇଗଲା ଆଜିଠୁ ଏ ଭୈରବ ସାମନ୍ତ। ଉପରକୁ ଉଠିବାକୁ ହେଲେ ଆଉ କାହା କାନ୍ଧ ଉପରେ ଗୋଡ଼ ରଖିବାକୁ ହୁଏ, ଆଉ ଉପରକୁ ଉଠି ସାରିବା ପରେ କାନ୍ଧ ଦେଖେଇଥିବା ଲୋକଟାକୁ କିକ୍ ମାରିବାକୁ ହୁଏ। ଜଳିବୁ, ହୁତୁ ହୁତୁ ହେଇ ଜଳିବୁ। ଏ କୋଠା ଭିତରେ ମରି ମରି ବଞ୍ଚିବୁ।
ମେଡିକାଲକୁ ମୋ ମାଆଙ୍କୁ ପଠେଇଦେଲି, ହେଲେ ଉତ୍ତ୍ୟକ୍ତ ଲୋକ ଗୁଡ଼ାକ ମୋତେ ଚିହ୍ନି ପାରି ଆଟାକ୍ କରି ବସୁଛନ୍ତି। କ'ଣ କରିବ?
ତୋର ମୋର ଭାବ କିଏ ବା କାଉଁ ବୁଝିବ, ଆମ ଭିତରେ ଥାଉ। सकल से शैतान, अकल से बेईमान, ଆତଙ୍କର ଅନ୍ୟ ନାମ V brothers. V for Bhairab, V for Vicky. ଏସବୁ ସମ୍ପତ୍ତିର ମାଲିକ ମୁଁ ହେଇସାରିବା ପରେ ତୁ କାହିଁ ବଞ୍ଚିବୁ? ତୁ ମରିବୁ, ତୁ ମରିବୁ ପ୍ରସାଦ ମହାପାତ୍ର। ଏ ଘର ଭିତରେ ତୁ ଜଳି ଜଳି ମରିବୁ। ସେ ଲୋକ ଗୁଡ଼ାକ ସବୁ ହେଉଛନ୍ତି ମୋ ପୋଷା ଗୁଣ୍ଡା। ହଁ, ମୁଁ ଲଗେଇଛି ତୋ ପଛରେ କାଳଗ୍ରହ। ଜଳିବୁ, ହୁତୁ ହୁତୁ ହେଇ ଚଳିବୁ।
ନିମକ ହରାମ ବେଇମାନ, ବେ ମୋରି ଖାଇ ଶେଷରେ ତୁ ମୋର ସର୍ବନାଶ କରିବାକୁ ବସୁଛୁ। ମୁଁ ତ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଏଠୁ ବାହାରକୁ ଗଲେ ତ କଣ ମରିବୁ, ଏଇଠି ମରିବୁ,
ଭୈରବ,
ଏବେ ମରିବୁ। ଶଳା ତ ମଉସା
ଆବେ ତୁ ଏମିତି କଣ ବ୍ୟବହାର କରୁଛୁ?
ନା ମରିବୁ ବେ ତୁ। ଦେଖ,
ଆରେ ଭୈରବ,
ମରିବୁ।
ହେ ଭଗବାନ, ମୁଁ କୁଆଡ଼େ ଯିବି? ମୁଁ କଣା ଝିଅଟାକୁ ନେଇ ମୁଁ କୁଆଡ଼େ ଯିବି? ସେ ଗୁଣ୍ଡାମାନେ ମୋ ପଛରେ ଗୋଡ଼େଇଛନ୍ତି, ସେମାନଙ୍କ କବଳରୁ ମୁଁ କେମିତି ବଞ୍ଚିବି? ହେ ଭଗବାନ, ତମେ ହିଁ ଭରସା। ଇଏ କୁଆଡ଼େ ଗଲେ? ମୋ ସୁରଜ କୁଆଡ଼େ ଗଲା?
ମା, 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 ତମେ ମୋ ଘର ଭିତରକୁ ପଶିଯାଅ, ତା ନହେଲେ ସେ ଗୁଣ୍ଡାମାନେ ତମକୁ ମାରିଦେବେ। ଯାଅ ମା।
ତମେ କିଏ ତମେ?
ମା, ମୁଁ ରମେୟା, ରମେୟା ରିକ୍ସାବାଲା। ସୁରଜ ବାବୁକୁ ନିତି ସ୍କୁଲକୁ ରିକ୍ସାରେ ନବା ଆଣିବା କରେ। ସେ ସବୁ କଥା ପରେ ମା। ମା, ସେ ଛୁଆଟାକୁ ମୋ ହାତକୁ ଦେଇ ମୋ ପଛେ ପଛେ ମୋ ଘର ଭିତରକୁ ପଶି ଆସ। ସେମାନେ ଆସି ମାରିଦେବେ ତମକୁ। ଦିଅ ମା, ଦିଅ, ଦିଅ, ମୋ ପଛେ ପଛେ ମୋ ଘର ଭିତରକୁ ଆସ।
ମୋ ଝିଅ, ମୋ ଝିଅକୁ।
ଆସ ମା, ଆସ।
ହେ ଜଗନ୍ନାଥ, ହେ ସାଇ ବାବା, ତୁ ହିଁ ବ୍ରହ୍ମା, ତୁ ହିଁ ବିଷ୍ଣୁ, ତୁ ହିଁ ମହେଶ୍ୱର, ମୋ ଦୁନିଆକୁ, ମୋ ସଂସାରକୁ ରକ୍ଷା କର ପ୍ରଭୁ, ରକ୍ଷା କର।
କୁଆଡ଼େ ଯିବୁ? ହଁ ମାତା ମାହେଶ୍ୱରୀ, ଯିବ କୁଆଡ଼େ?
ଭୈରବ, ତୋ
सकल से शैतान, ଆକାଶ ବେଇମାନ, ଆତଙ୍କର ଅନ୍ୟ ନାମ V brothers. V for Bhairab, V for Vicky.
ମୋ ହାତ ଧରୁଛି, ମତେ ଛାଡ଼ିଦେ। ମୋ କଳା ଝିଅଟା କୁଆଡ଼େ ଗଲା? ମୁଁ
ନାଇଁ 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 ନାଇଁ, ପ୍ରସାଦ ମହାପାତ୍ର ମରିଛି, ତୁ ବି ମରିବୁ।
ସ୍ୱାମୀ।
ମରିବୁ।
ନାଇଁ ନାଇଁ ମାରା, ତୋତେ ହାତ ଯୋଡୁଛି, ତୋତେ ନେଉରା ହଉଛି, ମୋ ଝିଅ ପାଖକୁ ଯିବୁ, ମତେ ଛାଡ଼ିଦେ। ଭୈରବ, ତୋତେ ପୁଅ ପରି ଦେଖିଥିଲେ ଭୈରବ, ଖାଇବା ପିଇବାକୁ ଦେଇ ତୋତେ ପୁଅ ପରି ବଢ଼େଇଥିଲି।
ଆଜ୍ଞା ମା, ଆଜ୍ଞା, ଆପଣ ବଢ଼େଇଥିଲେ।
ମତେ ଛାଡ଼ିଦେ।
ଆପଣଙ୍କର ଦୁଧ ଭାତ ଖାଇଥିଲି ଆଜ୍ଞା।
ଛାଡ଼ିଦେ।
ପେଟ ବି ଦେବି।
ନାଇଁ ଭୈରବ, ଧର୍ମ ସହିବନି ଭୈରବ। ଭୈରବ, ଧର୍ମ କନା ଭୈରବ, ମୁଁ ଧର୍ମ କନା ଭୈରବ, ମତେ ଛାଡ଼ିଦେ।
କୋଉଠି?
ମତେ ଛାଡ଼ିଦେ ଭୈରବ।
କୋଉଠି ଧର୍ମ?
ମତେ ଛାଡ଼ିଦେ ଭୈରବ।
ଆକାଶ ସୈତାନ, ଆକାଶ ବେଇମାନ, ଆତଙ୍କର ଅନ୍ୟ ନାମ V brothers. V for Bhairab, V for Vicky.
Taram.